ଜାତିସଂଘ ଦ୍ୱାରା ନିର୍ଦ୍ଧାରିତ ଅକ୍ଟୋବର 1କୁ ବରିଷ୍ଠ ନାଗରିକ ଦିବସ ଭାବେ ପାଳନ କରାଯିବାର ସୁବ୍ୟବସ୍ଥା କରାଯାଇଥିଲେ ବି ମହାମାରୀ କରୋନା ତାର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। କରୋନା ଯୋଦ୍ଧା ଭାବେ ବାଲିଖଣ୍ଡ ବରିଷ୍ଠ ନାଗରିକ ମଞ୍ଚ ସାମାଜିକ ଦୂରତା ଅବଲମ୍ବନ କରି ତାର ଏହି ଦିବସକୁ ପାଳନ କରିଛି। ଏହି ଦିବସ ପାଳନ ଅବସରରେ ବରିଷ୍ଠ ନାଗରିକ ମଞ୍ଚର ସଭାପତି ସନାତନ ବେହେରାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ପୁରୁଷୋତ୍ତମପୁର ପଞ୍ଚାୟତ ସରପଞ୍ଚ ଦୀପକ ଖିଲାର ଯୋଗଦେଇ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ବାଲିଖଣ୍ଡ କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷ ଦିଲୀପ କୁମାର ନାୟକ, ଅନ୍ୟତମ ଅତିଥି ଭାବେ ବାଲିଖଣ୍ଡ ଯୋଗାଶ୍ରମ ଯୋଗ ଶିକ୍ଷକ ଯୋଗୀ ଜନ୍ମେଜୟ ମୁନି ଯୋଗଦେଇ ବରିଷ୍ଠ ନାଗରିକ ଅବହେଳାର ଶିକାର ହେଉଥିବାର ତାର ପ୍ରତିକାର ନିମନ୍ତେ ଆମେ ସଜାଗ ହେବାର ବେଳ ଆସିଥିବାର ମତ ପ୍ରକାଶ କରିଥିଲେ।
କୁହନ୍ତୁ, ଆପଣଙ୍କ ନାଁଟା?
ମୁଁ ଶ୍ରୀ ବଙ୍କବିହାରୀ ରାଉତ, ପିତା ସ୍ୱର୍ଗତ ବୀରେଶନ ରାଉତ, ସାକିନ ପୋଷ୍ଟ ପାର୍ବତୀପୁର, ଥାନା ସିମୁଳିଆ, ଜିଲ୍ଲା ବାଲେଶ୍ୱର।
କ'ଣ କହିବେ?
ସମସ୍ତଙ୍କ ସହଯୋଗରେ ସରକାରଙ୍କ ସ୍ୱୀକୃତି ଅନୁସାରେ ଅକ୍ଟୋବର 1କୁ ବିଶ୍ୱ ନାଗରିକ ଦିବସ ଭାବରେ ମାନ୍ୟତା ପାଇଛି। ତେଣୁ ସେଇ ମାନ୍ୟତାକୁ ଆଖି ଆଗରେ ରଖି ବାଲିଖଣ୍ଡରେ ଗଢ଼ି ଉଠିଛି ଏକ ବରିଷ୍ଠ ନାଗରିକ ସଂଘ ବାଲିଖଣ୍ଡ। ସେହି ଆନୁକୂଲ୍ୟରେ ଆଜି ଅକ୍ଟୋବର 1ରେ ପାଳନ କରିବା ହେବାକୁ ଯାଉଛି। 3 ବର୍ଷ ତଳେ ଏଠାରେ ସୃଷ୍ଟି ହେଇଛି। ଆଜି ତୃତୀୟ ବାର୍ଷିକ ଉତ୍ସବ। ଏଥିରେ ସଭାପତି ଭାବରେ ସଭା ମଣ୍ଡନ କରିଛନ୍ତି ସ୍ଥାୟୀ ସଭାପତି ଶ୍ରୀଯୁକ୍ତ ସନାତନ ବେହେରା। ମୁଖ୍ୟ ଅତିଥି ଭାବରେ ଅଛନ୍ତି ପୁରୁଷୋତ୍ତମ ଗ୍ରାମ ପଞ୍ଚାୟତର ସରପଞ୍ଚ। ମୁଖ୍ୟ ବକ୍ତା ଭାବରେ ଅଛନ୍ତି ଭାରପ୍ରାପ୍ତ ଅଧ୍ୟକ୍ଷ ବାଲିଖଣ୍ଡ କଲେଜ ଦିଲୀପ କୁମାର ନାୟକ ଏବଂ ମଞ୍ଚାସୀନ ଅଛନ୍ତି ବାଲିଖଣ୍ଡ ଯୋଗାଶ୍ରମର ଯୋଗ ଶିକ୍ଷକ ଯୋଗୀ ଜନ୍ମେଜୟ ମୁନି। ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ଆଜି ଏ ସମାଜରେ ବରିଷ୍ଠ ନାଗରିକମାନଙ୍କୁ ଅବହେଳା କରି ତାଙ୍କର ପରବର୍ତ୍ତୀ ବଂଶଧରମାନେ ଜରାଶ୍ରମକୁ ପଠାଉଥିଲା ବେଳେ ଆଜି ଗଢ଼ି ଉଠିଛି ସେହି ଉଦ୍ଦେଶ୍ୟରେ ଏ ବରିଷ୍ଠ ନାଗରିକ ସଂଘ। ସମାଜ ସେବା କାର୍ଯ୍ୟକ୍ରମ ବରିଷ୍ଠ ନାଗରିକ ମଞ୍ଚ ଏଠିକାର ଉପଲବ୍ଧି କରିଛି। ପ୍ରକୃତ 60 ବର୍ଷ ପରେ ପୁନର୍ଜନ୍ମ ହୁଏ। 60 ବର୍ଷ ପର୍ଯ୍ୟନ୍ତ ସମସ୍ତ ଲୋକ ପରିବାର ପାଇଁ, ନିଜ ଛୁଆ ପିଲା ସଂସାର ପାଇଁ କର୍ମରତ ରହନ୍ତି। ତେଣୁ ତାଙ୍କୁ ଅବସର ମିଳେ ନାହିଁ। ତେଣୁ ଠିକ୍ 60 ବର୍ଷ ପରେ ସେ ଜଞ୍ଜାଳ ମେଣ୍ଟିଗଲା ପରେ ଆମେ ସାମାଜିକ କାର୍ଯ୍ୟକ୍ରମ ହାତକୁ ନେଇଛେ ଏବଂ ଗଛ ବୃକ୍ଷରୋପଣ କରିବା ସଙ୍ଗେ ସଙ୍ଗେ ଗରିବ ଲୋକମାନଙ୍କୁ ବସ୍ତ୍ର ପ୍ରଦାନ କରିବା ସଙ୍ଗେ ସଙ୍ଗେ ଏବଂ ଆଗାମୀ ଦିନର ଆଗାମୀ ପିଢ଼ିମାନଙ୍କ ସ୍କଲାରସିପ୍ ଷ୍ଟୁଡେଣ୍ଟମାନଙ୍କୁ ପ୍ରୋତ୍ସାହନ ଯୋଗାଇବା ପାଇଁ ମଧ୍ୟ ପଦକ୍ଷେପ ନେଇଛୁ। ତେଣୁ ଆମେ ଆପଣମାନଙ୍କ ସମସ୍ତଙ୍କର ସହଯୋଗ ଲୋଡ଼ୁଛୁ। ଆଜି ମୁଁ ଧନ୍ୟବାଦ ଜଣାଇବି ଆମର ଯେଉଁମାନେ ଆର୍ଥିକ ସାହାଯ୍ୟ କରିଛନ୍ତି, HDFC bank Bhadrak branch, sarpanch Purushottampur GP ଏବଂ ଆମକୁ ଏ କାର୍ଯ୍ୟକ୍ରମରେ ଯେଉଁ ସାହାଯ୍ୟ କରିଛନ୍ତି ସାମ୍ବାଦିକ ବନ୍ଧୁ ଏବଂ ବିଶିଷ୍ଟ କର୍ମକର୍ତ୍ତା ବନ୍ଧୁ, ସମସ୍ତଙ୍କୁ ଏ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ପ୍ରଣାମ ଜଣାଇ ରହୁଛି। ନମସ୍କାର, ଜୟ ହିନ୍ଦ, ଭାରତ ମାତା କି ଜୟ।
ଏଇ ମହାମାରୀ ଯେଉଁ କରୋନା ଚାଲିଛି, ତା ବିଷୟରେ କ'ଣ କିଛି କହିବେ?
ଏ କରୋନା ବାବଦରେ ଆମେ ସମସ୍ତେ ସଚେତନ। ତେଣୁ ଏହାର ପଦକ୍ଷେପ ବାବଦରେ ଆମେ ନେଇଛୁ। ପ୍ରଥମେ ଯେଉଁମାନେ ଆସିବେ ତାଙ୍କୁ ଆମେ ସାନିଟାଇଜ କରିବୁ। ତାପରେ ଯେଉଁମାନଙ୍କର ମାସ୍କ ନାହିଁ ସେମାନଙ୍କୁ ମାସ୍କ ଦେବୁ ଏବଂ ଭିତରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ବାଧ୍ୟ କରିବୁ। ନୋ ମାସ୍କ ନୋ ଏଣ୍ଟ୍ରି, ଏଟାକୁ ଆମେ ଶପଥ ଭାବରେ ନେଇଛୁ ଏବଂ ବିନା ମାସ୍କରେ, ବିନା ସାନିଟାଇଜରରେ ନେଉନାହୁଁ। ସମସ୍ତଙ୍କୁ ଆମେ ଶିକ୍ଷା ଦେଇଛୁ, ସମସ୍ତେ SMS ବ୍ୟବହାର କରନ୍ତୁ। ଏସ୍ରେ ସାନିଟାଇଜର, ଏମ୍ରେ ମାସ୍କ ଏବଂ ଏସ୍ରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ସମସ୍ତଙ୍କୁ ଅନୁରୋଧ କରିଛୁ ଏବଂ କାର୍ଯ୍ୟକାରୀ କରିବା ପାଇଁ ସଚେଷ୍ଟ ଅଛୁ। ତେଣୁ ଜନସାଧାରଣଙ୍କୁ କହିବୁ, ସମସ୍ତେ ସଚେତନ ରୁହନ୍ତୁ।
ଜନସାଧାରଣଙ୍କୁ କ'ଣ କହିବେ?
ଆଜିର ମହାମାରୀ ଇଏ କମ୍ପ୍ଲିଟ୍ ମହାମାରୀ, ସମ୍ପୂର୍ଣ୍ଣ ଭାବରେ ମହାମାରୀ ଆମକୁ ଆଘ୍ରାଣ କରିଛି। ସମସ୍ତେ ସଚେତନ ନହେଲେ ଏହାର ଗୋଟିଏ ଔଷଧ କେବଳ ସଚେତନତା। ବିନା ସଚେତନତାରେ ଏ ରୋଗରୁ ଆମେ ମୁକ୍ତି ପାଇପାରିବା ନାହିଁ। ତେଣୁ ଆପଣମାନେ ସମସ୍ତେ ସଚେତନ ହୁଅନ୍ତୁ। ନିହାତି ଆବଶ୍ୟକ ନ ପଡ଼ିଲେ ପଦାକୁ ବାହାରନ୍ତୁ ନାହିଁ। ଏଇଟା ମୋର ବିଶେଷ ଅନୁରୋଧ। ଏ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ନିବେଦନ, ବିଶେଷ ଆବଶ୍ୟକତା ନ ପଡ଼ିଲେ ବାହାରକୁ ବାହାରନ୍ତୁ ନାହିଁ। Stay home, stay safe.
Thank you.